2023 ସେପ୍ଟେମ୍ବର ମାସ 5 ତାରିଖରୁ ଗୋଟିଏ ବିଷୟ ଅଧିକ ପରିମାଣରେ ଆମ ଦେଶରେ ଚର୍ଚ୍ଚାରେ ଆସିଛି ଆଉ ଚାରିଆଡ଼େ ସେହି ବିଷୟ ଅଧିକ ପରିମାଣରେ ଭାଇରାଲ ହେବାକୁ ଲାଗିଛି। ଆଉ ସେହି ବିଷୟଟା ହେଲା ଯେ ଆମ ଦେଶର ନାମ ପ୍ରକୃତରେ କ'ଣ ରହିବା ଉଚିତ। ଏ ବିଷୟକୁ ନେଇ ଆମ ଦେଶରେ ପ୍ରତ୍ୟେକ ସ୍ଥାନରେ ବହୁତ ଚର୍ଚ୍ଚା, ପ୍ରତ୍ୟେକ ନ୍ୟୁଜ୍ ପେପରରେ, ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ଏହି ବିଷୟରେ ଚର୍ଚ୍ଚା ଚାଲିଛି। ଭାରତ ସ୍ୱାଧୀନ ହେଇ 75 ବର୍ଷ ହେଇଗଲା ପରେ ଦେଶର ନାମ କ'ଣ ରହିବା ଉଚିତ? ଦେଶର ନାମ ଭାରତ ରହିବ ନା ଦେଶର ନାମ ଇଣ୍ଡିଆ ରହିବ? ଏହି ବିଷୟକୁ ନେଇ ବହୁତ ଜୋରସୋରରେ ଚର୍ଚ୍ଚା ଚାଲିଛି। ଅନେକ ଭଦ୍ର ବ୍ୟକ୍ତିମାନେ ସେମାନେ କହନ୍ତି ଯେ ଇଣ୍ଡିଆ ଗୋଟିଏ ଗାଳି ଅଟେ ଆଉ ଇଣ୍ଡିଆ ଶବ୍ଦ ଏହା ବିଦେଶୀମାନେ ଦେଇଛନ୍ତି, ସେଥିପାଇଁ ଆମମାନଙ୍କର ଦେଶର ନାମକୁ ଆମେ ପରିବର୍ତ୍ତନ କରି ଆମମାନେ ଆଉ ଆମ ଦେଶକୁ ଇଣ୍ଡିଆ ଭାବରେ ଆମମାନେ ନ ଡାକି ଆମ ଦେଶକୁ ଆମେ ଭାରତ ଭାବରେ ଆମେ ଡାକିବା। ଏ ବିଷୟରେ ସ୍ଲୋଗାନ ଦିଆଚାଲିଛି। ଏହି ଭିଡ଼ିଓକୁ ଅଧିକ ପରିମାଣରେ ଲୋକମାନଙ୍କ ମଧ୍ୟରେ ଭାଇରାଲ କରାଯାଉଛି, ଯେ ପ୍ରକାର କି ଆମ ଦେଶର ନାମକୁ ବଦଳାଯିବ, ପରିବର୍ତ୍ତନ କରାଯିବ। ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ଚ୍ୟାନେଲ ଗୋଟେ ସ୍ପିରିଚୁଆଲ ଚ୍ୟାନେଲ ଅଟେ। ଏହା ଗୋଟେ କୌଣସି ରାଜନୈତିକ ଚ୍ୟାନେଲ ନୁହେଁ ଏଇଟା। ମାତ୍ର ଏଇ ବିଷୟରେ ମୁଁ କାହିଁକି ଆପଣମାନଙ୍କ ନିକଟରେ କହୁଛି? କାରଣ ଆମେ ଯେଉଁ ଧର୍ମଶାସ୍ତ୍ର ବାଇବଲ ପଢୁଛୁ, ସେ ବାଇବଲରେ ଭାରତର ନାଁ ଆସିଛି, ଆମ ଦେଶର ନାମ ଆସିଛି। ଥରେ ନାହିଁ, ଦୁଇଥର ଆମ ଦେଶର ନାମ ଆସିଛି। ଯେଉଁ ସମୟରେ ଆମେ ଓଡ଼ିଆରେ ପଢୁ, ଆମେ ଏଷ୍ଟର ପୁସ୍ତକ 1 ଅଧ୍ୟାୟର 1 ପଦରେ ଆମ ଦେଶର ନାମ ସେଇ ସ୍ଥାନରେ ହିନ୍ଦୁସ୍ତାନ ବୋଲି ଲେଖାଯାଇଛି। ଯେଉଁ ସମୟରେ ଆମେ ହିନ୍ଦୀରେ ପଢୁ, ସେଇ ସମୟରେ ଆମ ଦେଶର ନାମକୁ ଭାରତ ବୋଲି ଲେଖାଯାଇଛି। ଯେଉଁ ସମୟରେ ଆମମାନେ ଏହାକୁ ଇଂରାଜୀ ଭାଷାରେ ପଢୁ, ସେଇ ସ୍ଥାନରେ ଇଣ୍ଡିଆ ବୋଲି ଲେଖାଯାଇଛି। ବ୍ରିଟିଶ ମାନେ ଭାରତକୁ 1757 ମସିହାରେ ଭାରତକୁ ସେମାନେ ଅଧିକାର କରି ତାଙ୍କର ଶାସନ କରିବାଟା ଆରମ୍ଭ କଲେ। ମାତ୍ର ଏହି ଏଷ୍ଟର ପୁସ୍ତକ ସେକେଣ୍ଡ ବିସିରେ ଏହି ଏଷ୍ଟର ପୁସ୍ତକ ଲେଖା ହେଇସାରିଛି, ଯେଉଁ ସମୟରେ କି ବ୍ରିଟିଶ ମାନେ ଭାରତକୁ ଆସିନଥିଲେ, ବ୍ରିଟିଶ ମାନଙ୍କର କୌଣସି ପ୍ରକାର ରାଜ୍ୟ ଏହି ଭାରତ ଦେଶ ଉପରେ ନଥିଲା, ଭାରତକୁ ସେମାନେ ଗୁଲାମ କରିନଥିଲେ। ସେଇ ସମୟ ହଜାର ହଜାର ବର୍ଷ ପୂର୍ବେ, ଆଜିକୁ ପାଖାପାଖି 4000 ବର୍ଷ ପୂର୍ବେ ଭାରତର ନାଁ ବା ଆମ ଦେଶର ନାଁ ଇଂରାଜୀରେ ଇଣ୍ଡିଆ ରହିଛି, ହିନ୍ଦୀରେ ଭାରତ ରହିଛି ଆଉ ଓଡ଼ିଆରେ ହିନ୍ଦୁସ୍ତାନ ବୋଲି ଲେଖାଯାଇଛି। ଏହା ବାଇବଲରେ ଲେଖାଯାଇଛି ଆଉ ଆମମାନଙ୍କର ସମ୍ବିଧାନର ଆର୍ଟିକଲ 1ରେ ମଧ୍ୟ ଏସବୁ ବିଷୟ ଲେଖାଯାଇଛି ଯେ ଆମ ଦେଶକୁ ଆମମାନେ ହିନ୍ଦୀରେ ଆମେ ଭାରତ ବୋଲି କହିବା ଆଉ ଇଂରାଜୀରେ ଏହାକୁ ଇଣ୍ଡିଆ ବୋଲି ଆମେ କହିବା। ଏ ପ୍ରକାର ଭାବରେ ଆମମାନଙ୍କର ସ୍ୱାଧୀନତା ସଂଗ୍ରାମୀ ମାନେ ସେମାନେ ଯେଉଁ ସମୟରେ ଆମର ସମ୍ବିଧାନକୁ ସେମାନେ ତିଆରି କଲେ, ସେମାନେ ଲେଖିଛନ୍ତି। ମାତ୍ର ଆଜି ଅଳ୍ପ କିଛି ବୁଦ୍ଧିଜୀବୀ ମାନେ ସେମାନେ ଆମ ଦେଶର ନାଁକୁ ସେମାନେ ବଦଳାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, କାରଣ ବିପକ୍ଷ ଦଳମାନେ ତାଙ୍କର ଦଳର ନାମ ସେମାନେ ଇଣ୍ଡିଆ ଦେଇଥିବାରୁ ସେମାନେ ଏହି ଇଣ୍ଡିଆ ଶବ୍ଦଟା ଗୋଟେ ଗାଳି ଅଟେ, ଏହା ବିଦେଶରୁ ଆସିଥିବା ଲୋକମାନେ ଆମକୁ ଏହି ନାମ ଦେଇଛନ୍ତି, ଏହି ନାମ ଆମେ ରଖିବାର ଉଚିତ ନୁହେଁ, ଏହା ସେମାନେ କହୁଛନ୍ତି। ମାତ୍ର ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମର ଦେଶର ନାମକୁ ବଦଳାଇବାର କୌଣସି ଆବଶ୍ୟକ ନାହିଁ। ଆମକୁ ଇଣ୍ଡିଆ ମଧ୍ୟ ଭଲ ଲାଗୁଛି, ଆମକୁ ଭାରତ ମଧ୍ୟ ଭଲ ଲାଗୁଛି, ଆମକୁ ହିନ୍ଦୁସ୍ତାନ ମଧ୍ୟ ଆମ ଦେଶର ନାମ ଭଲ ଲାଗୁଛି। ସେଥିରେ କୌଣସି ପ୍ରକାର ବାଧା ରହିବା କଥା ନୁହେଁ। ଆମ ଦେଶକୁ ବଦଳାଇବାର ଆବଶ୍ୟକ ରହିଛି। ଆମ ଦେଶର ଅର୍ଥ ବ୍ୟବସ୍ଥାକୁ ବଦଳାଇବା, ଆମ ଦେଶର ଶିକ୍ଷାକୁ ବଦଳାଇବା, ଆମ ଦେଶକୁ ଆହୁରି ଅଧିକ ଡେଭଲପ ଆଡ଼କୁ ନେଇଯିବା, ଆମମାନଙ୍କ ଦେଶର ବିକାଶ ନିମନ୍ତେ ସରକାର କାମ କରିବା ନିମନ୍ତେ ଆମମାନେ ବାଛିଥାଉ। ଆମମାନଙ୍କର ଦେଶର ନାମ ବଦଳାଇବା ନିମନ୍ତେ ସରକାରକୁ ବଛାଯାଇ ନଥାଏ। ଆଉ ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ, ବାଇବଲର ସବୁଠାରୁ ବଡ଼ ପଦ ଏଷ୍ଟର ପୁସ୍ତକ ଏହାର 8 ଅଧ୍ୟାୟର 9 ପଦ, ସେଇ ସ୍ଥାନରେ ଆମମାନଙ୍କ ଦେଶର ନାମ ଅଛି, ଲେଖାଯାଉଛି। ତେଣୁ ତୃତୀୟ ମାସର ଅର୍ଥାତ୍ ସିବନ ମାସର 23 ଦିନରେ ରାଜାର ଲେଖା ଅନୁସାରେ ଆହୁତ ହୁଅନ୍ତେ ମର୍ଦ୍ଦଖୟର ସକଳ ଆଜ୍ଞା ଅନୁସାରେ ଯିହୁଦୀମାନଙ୍କ ନିକଟକୁ ଓ ହିନ୍ଦୁସ୍ତାନ ଠାରୁ କୁଶ ଦେଶ ପର୍ଯ୍ୟନ୍ତ 127 ପ୍ରଦେଶ, ପ୍ରତ୍ୟେକ ପ୍ରଦେଶରେ ଅକ୍ଷର ଅନୁସାରେ କ୍ଷିତିପାଳକ ଓ ଶାସନକର୍ତ୍ତା ଓ ପ୍ରଦେଶାଧିପତି ନିକଟକୁ ଏ ପ୍ରକାର ପତ୍ର ସେ ଲେଖିଛନ୍ତି। ଯେଉଁ ସମୟରେ ଅକ୍ଷେଶରସ ରାଜା ସେ ରାଜ୍ୟ କରୁଥିଲେ, ସେ ହିନ୍ଦୁସ୍ତାନ ଠାରୁ କୁଶ ଦେଶ ପର୍ଯ୍ୟନ୍ତ 127ଟା ରାଜ୍ୟରେ ସେ ରାଜତ୍ୱ କରୁଥିଲେ। ସେହି ସମୟରେ ଯିହୁଦୀ ମାନଙ୍କର ରାଣୀ ଏଷ୍ଟର ସେଇ ସମୟରେ ଅକ୍ଷେଶରସଙ୍କର ସେ ସ୍ତ୍ରୀ ଥିଲେ। ମୁଁ କହିବା ପାଇଁ ଚାହେଁ, ଏ କଥା ଆମେ କାହିଁକି କହୁଛୁ? ଆମେ କୌଣସି ପ୍ରକାର ରାଜନୈତିକ ଦଳର ସପୋର୍ଟ କରୁଛୁ, କାହାର ଆମେ ବିପକ୍ଷ ଅଛୁ ସେଥିପାଇଁ ନାହିଁ ଯେ ଆମ ଦେଶର ନାମ ବଦଳାଇ ଆମ ଦେଶର କୌଣସି ମଙ୍ଗଳ ହେବ ନାହିଁ। ଆମ ଦେଶର ପରିସ୍ଥିତିକୁ ବଦଳାଇବାର ଅଛି, ଆମ ଦେଶର ଦରିଦ୍ର ଅବସ୍ଥାକୁ ବଦଳାଇବାର ଅଛି, ଆମ ଦେଶକୁ ବିକାଶ ଆଡ଼କୁ କଢ଼େଇ ନେଇଯିବାର ଅଛି। ଏହା ଆମମାନଙ୍କର ଦେଶରେ ପରିବର୍ତ୍ତନର ଆବଶ୍ୟକ ରହିଛି। ଆମ ଦେଶର ଅଶାନ୍ତି ଦୂର ନିମନ୍ତେ, ଆମମାନଙ୍କ ଦେଶର ରୋଜଗାର ନିମନ୍ତେ, ଆମ ଦେଶର ଲୋକମାନେ କି ପ୍ରକାର ଉନ୍ନତି ହେବେ, ସେଇ ବିଷୟରେ ଆମେ ଯଦି କଥାବାର୍ତ୍ତା ହେବା, ତାହେଲେ ବହୁତ ଭଲ ହେବ। ସେଥିପାଇଁ ବାଇବଲରେ ଯୋଉ ନାଁ ଦିଆଯାଇଛି, ଏହା ଭାରତର ନାଁ ବ୍ରିଟିଶ ମାନେ ରଖିନାହାନ୍ତି ଯେ ଇଣ୍ଡିଆ ବୋଲି। ଏହା ବ୍ରିଟିଶ ମାନେ ଆସିବାର ଅନେକ ବର୍ଷ ପୂର୍ବରୁ ବାଇବଲରେ ଯେ ଆମ ଦେଶର ନାଁ ଇଣ୍ଡିଆ ବୋଲି ରଖାଯାଇଛି। ସେଥିପାଇଁ ଇଣ୍ଡିଆ ଶବ୍ଦ ଗୋଟିଏ ଗାଳି ନୁହେଁ। ଇଣ୍ଡିଆ ଶବ୍ଦ କୌଣସି ପ୍ରକାର ଭାବରେ ଆମକୁ ଅପମାନିତ କରୁନାହିଁ। ଇଣ୍ଡିଆ ଶବ୍ଦ କୌଣସି ବିଦେଶରୁ ଦେଇଥିବା ନାମକରଣ ଏହା ନୁହେଁ। ଏହା ପରମେଶ୍ୱର ତାଙ୍କ ଶାସ୍ତ୍ରରେ ଆମ ଦେଶର ନାମକୁ ସେ ରଖିଛନ୍ତି। ସେଥିପାଇଁ କୌଣସି ରାଜନୈତିକ ଦଳ, କୌଣସି ଶକ୍ତି, କୌଣସି ସାମର୍ଥ୍ୟ ଏହାକୁ ପରିବର୍ତ୍ତନ କରିପାରେ ନାହିଁ। କାରଣ ବାଇବଲ କହେ, ଆକାଶ ମଣ୍ଡଳ ପୃଥିବୀ ଲୋପ ପାଇବ, ମାତ୍ର ମୋର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। ଶେଷ ଦିନରେ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଅନେକ ପ୍ରକାର ଲୋକମାନେ ସେମାନେ ଉଠିବେ, ବ୍ୟବସ୍ଥା ବିରୁଦ୍ଧରେ ସେମାନେ ଉଠିବେ। ଏଇସବୁ ଚିହ୍ନ ଗୁଡ଼ିକ ଆମେ ଦେଖୁଛୁ ଯେ ବାଇବଲରେ ଯୋଉ ଆମ ଦେଶର ନାମକୁ ଇଣ୍ଡିଆ ବୋଲି ଦିଆଯାଇଛି, ତାହାକୁ ପରିବର୍ତ୍ତନ କରିବା ପାଇଁ ଦେଖୁଅଛନ୍ତି। ପ୍ରିୟ ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଏହା କେବେ ମଧ୍ୟ ହେଇପାରିବ ନାହିଁ। କାହିଁକି ବାଇବଲ ସତ୍ୟ ପୁସ୍ତକ ଅଟେ। ଯେତେ ବଡ଼ ରାଜନୈତିକ ଦଳ ହୁଅନ୍ତୁ, ଯେତେ ଶକ୍ତିଶାଳୀ ବ୍ୟକ୍ତି ହେଲେ ମଧ୍ୟ ସେ ଆମ ଦେଶର ନାମକୁ ବଦଳାଇ ପାରେ ନାହିଁ। ଆମେ ଭାରତୀୟ ଭାବରେ ନିଜକୁ ଆମେ ଗର୍ବିତ କରୁଛୁ, ଇଣ୍ଡିଆ ଭାବରେ ଆମେ ନିଜକୁ ଆମେ ଗର୍ବିତ କରୁଛୁ। ଆମକୁ କୌଣସି ନାଁ ଆମକୁ ଗାଳି ପରି ଲାଗୁନାହିଁ। ଆମେ ଭାରତକୁ ମଧ୍ୟ ଆମେ ସମ୍ମାନ ଦଉଛୁ, ଇଣ୍ଡିଆକୁ ମଧ୍ୟ ଆମେ ସମ୍ମାନ ଦଉଛୁ। ଆମମାନଙ୍କର ଦେଶ ହିଁ ଏହାର ଦୁଇ ଦୁଇଟା ନାଁ ନାହିଁ। ଏଇ ପ୍ରକାର ଅନେକ ଦେଶ ଅଛି ଯେଉଁମାନଙ୍କର ନାଁ ଗୁଡ଼ିକ ଦୁଇ ଦୁଇ ପ୍ରକାର ଭାବରେ ରଖାଯାଇଛି। ସେଥିପାଇଁ ଆମମାନେ କୌଣସି ପ୍ରକାର ଭାବରେ ଆମ ଦେଶର ନାମକୁ ବଦଳାଇବା ପାଇଁ ନେଇ ଚିନ୍ତିତ ହେବା କଥା ନୁହେଁ, କି ବଦଳାଇବାକୁ ଚେଷ୍ଟା କଲେ ମଧ୍ୟ ଆମେ କୌଣସି ପ୍ରକାର ଭାବରେ ତାହାକୁ ଆମେ ବଦଳାଇ ପାରିବା ନାହିଁ। କାରଣ ସମ୍ବିଧାନରେ 900 ଥରରୁ ଅଧିକ ଥର ଇଣ୍ଡିଆ ବୋଲିକିନା ଲେଖାଯାଇଛି। କି ପ୍ରକାର ଭାବରେ କେହି ବଦଳାଇ ପାରିବେ? ଏହା କେବେ ମଧ୍ୟ ହେଇପାରିବ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ବିଫଳ ହେଇଯିବେ। ସେଥିପାଇଁ ଏଇ ଯୋଉ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ ନ ଦେଇ ଦେଶର ଉନ୍ନତି ନିମନ୍ତେ ଯଦି ଧ୍ୟାନ ଦିଆଯିବ, ତାହେଲେ ବହୁତ ଭଲ ହେବ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।